ଶ୍ରୀମନ୍ଦିରରେ ପୋଷାକ ପାଇଁ ଲାଗିବ କଟକଣା। ଶ୍ରୀମନ୍ଦିର ଗଲେ ପିନ୍ଧିବେ କ'ଣ? ଶ୍ରୀମନ୍ଦିର ଯିବାକୁ ହେଲେ ଭକ୍ତଙ୍କ ପୋଷାକରେ କେମିତି ଶାଳୀନତା ରଖିବାକୁ ପଡ଼ିବ, ଏନେଇ ମାର୍ଗଦର୍ଶିକା ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଫଟା ତଥା ଛିଣ୍ଡା ଜିନ୍ସ, ସର୍ଟସ୍ କିମ୍ବା ଅଙ୍ଗ ପ୍ରତ୍ୟଙ୍ଗ ଦୃଶ୍ୟମାନ ହେଉଥିବା ଉତ୍ତେଜକ ଏବଂ ଅଶାଳୀନ ପୋଷାକ ପିନ୍ଧିଥିଲେ ଶ୍ରୀମନ୍ଦିର ପ୍ରବେଶ ଅନୁମତି ମିଳିବ ନାହିଁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଏନେଇ ସମସ୍ତ ସେବାୟତ ନିଯୋଗ ଏବଂ ହୋଟେଲ ଆସୋସିଏସନକୁ ଚିଠି ଲେଖି ପରାମର୍ଶ ଦେଇଛି। ଶ୍ରୀମନ୍ଦିର ନୀତି ସବକମିଟିର ସହମତି ପରେ ଚିଠି ଲେଖି ସହଯୋଗ ଲୋଡ଼ିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ସମସ୍ତ ହୋଟେଲ, ରେଷ୍ଟୁରାଣ୍ଟ, ଗେଷ୍ଟ ହାଉସ୍ରେ ଏହା ଉପରେ ପର୍ଯ୍ୟଟକମାନଙ୍କୁ ସଚେତନ କରିବାକୁ ମୁଖ୍ୟ ପ୍ରଶାସକ ନିବେଦନ କରିଛନ୍ତି। ସେପଟେ ଭକ୍ତଙ୍କ ପୋଷାକରେ ଶାଳୀନତା ରକ୍ଷା ନେଇ ଭକ୍ତଙ୍କୁ ସଚେତନ କରାଇବା ପାଇଁ ଜେଟିପିମାନଙ୍କୁ ପରାମର୍ଶ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ନୀଳାଦ୍ରି ଭକ୍ତ ନିବାସରେ ଆୟୋଜିତ ବୈଠକରେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଏବଂ ସମସ୍ତ ଜେଟିପି ଉପସ୍ଥିତ ଥିଲେ। ଡିସେମ୍ବର ଶେଷ ପର୍ଯ୍ୟନ୍ତ ସଚେତନତା କରାଯିବ। ନୂଆବର୍ଷରୁ ପୋଷାକ ପରିଧାନ ନିୟମକୁ କଡ଼ାକଡ଼ି କରାଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି।
ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଟା। ୟାର ପ୍ରଭାବ ଦୂର ଦୃଷ୍ଟିରୁ ଦେଖିଲା ବେଳକୁ ଆସନ୍ତା ଦିନମାନଙ୍କରେ ଯେଉଁ ଭଳିଆ ସମୟ ଆସୁଛି, ଆମକୁ ସବୁ ଜିନିଷରେ ସଚେତନ ହେବାକୁ ପଡ଼ିବ, ଆଉ ତା ମଧ୍ୟରୁ ପୋଷାକ ମଧ୍ୟ ଗୋଟେ କଥା। ତ ସେ ଦୃଷ୍ଟିରୁ ଆପଣ ପ୍ରତି ଜାଗାରେ ଦେଖିବେ, ଅନ୍ୟ ବହୁତ ମନ୍ଦିରରେ ଦେଖିବେ, ପୋଷାକ ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି। ଆଉ ଆମେ ମଧ୍ୟ ଶ୍ରୀମନ୍ଦିରରେ ୟା ଉପରେ ବହୁତ ଗୁରୁତ୍ୱ ଆରୋପ କରିଆସିଛୁ। ଏ ନିୟମ ଲାଗୁ ହୋଇନଥିଲା। ଏଭଳିଆ ପଦକ୍ଷେପ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ନେଉଛି, ଏକ ଉଚ୍ଚକୋଟୀର ପଦକ୍ଷେପ, ଏକୁ ମୁଁ ସ୍ୱାଗତ କରିବି।
ଜଣେ ଯେତେବେଳେ ମନ୍ଦିରକୁ ଯାଉଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାର ଡ୍ରେସ୍ ହିଁ କରିଦେବ ତା ଆଡ୍ରେସ୍ କ'ଣ, ସେ ତା ପୋଷାକ କହିଦେବ ସେ କୋଉଠିକି ଯାଉଛି। ତେଣୁକରି ଆମେ ଯେତେବେଳେ ମନ୍ଦିରକୁ ଯାଉଛୁ ଦର୍ଶନ କରିବା ପାଇଁ, ପାରମ୍ପରିକ ପୋଷାକ ପରିଧାନ କରି ଯିବାକୁ ଉଚିତ ଏବଂ ଆମମାନଙ୍କର ମଧ୍ୟ ଅନୁରୋଧ।
ଏଇ ଯେଉଁ ନିୟମ ଲାଗୁ କରାଗଲା, ଏଇଟା ବହୁତ ଆଗରୁ କରିବାର ଥିଲା। ଆଜି ଆପଣ କହିଲେ, କାରଣ ଆମର ହିନ୍ଦୁତ୍ୱର ପ୍ରଭୁ ଜଗନ୍ନାଥ ହେଲେ ମୁଖ୍ୟ, ହିନ୍ଦୁ ଧର୍ମର ପ୍ରଭୁ ହେଲେ ଆମର ମୁଖ୍ୟ, ଯାହାକୁ ନେଇ ଆମେ ଗର୍ବିତ। ଓଡ଼ିଶା ଲୋକ ଗର୍ବିତ ବାହାରେ ଜଗନ୍ନାଥଙ୍କୁ ନେଇକିରି। ଆମର ଯଦି ନିଜେ ନିଜେ ଶାଳୀନତା ନ ରଖିବା, ଗୋଟେ ନଙ୍ଗୁଳି ଡ୍ରେସ୍ ପିନ୍ଧିକିରି ମନ୍ଦିରକୁ ଯିବା, ଏଇଟା ଘୋର ନିନ୍ଦନୀୟ। କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦ ଯାହା ଆମର ସଦ୍ବୁଦ୍ଧି ଘଟିଛି, ଏଇ ଯେଉଁ ସମୟରେ ଯାହା ହୁଏ ପ୍ରଭୁଙ୍କ ଲୀଳା, ବହୁତ ବଢ଼ିଆ ଜିନିଷଟା ହେଇଛି।